ମାଲକାନଗିରି ଜିଲ୍ଲାର 48ଟି ଖଣି ଲିଜ୍ ଟେଣ୍ଡର ବାତିଲ। ଆରଡିସିଙ୍କ ସୁପାରିଶରେ ବାତିଲ କଲେ ଜିଲ୍ଲାପାଳ। ଟେଣ୍ଡରରେ ଅନିୟମିତତା ଅଭିଯୋଗ ନେଇ ବିବାଦକୁ ଆସିଥିଲେ ପୂର୍ବତନ ଜିଲ୍ଲାପାଳ ୱାଇ ବିଜୟ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଏନକାଉଣ୍ଟର। ସୁକମାରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ଦୁଇ ଦୁର୍ଦ୍ଦାନ୍ତ ନକ୍ସଲ ନିହତ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଡ୍ରଗ୍ସ ରାକେଟ୍ ଜବତ ହେଲା 600 ଗ୍ରାମର ବ୍ରାଉନ ସୁଗର, ମୂଲ୍ୟ 60 ଲକ୍ଷରୁ ଅଧିକ। ଜଣେ ମହିଳାଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ ଆଉ 67 ଆକ୍ରାନ୍ତଙ୍କ ମୃତ୍ୟୁ। 24 ଘଣ୍ଟାରେ 625 ପଜିଟିଭ୍। 80 ଜଣ ଶିଶୁ ଓ କିଶୋର ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଚିନ୍ତା। ଆଫଗାନିସ୍ତାନରୁ ଆସିଥିବା ଗୁରୁଗ୍ରନ୍ଥ ସାହିବ ଗ୍ରହଣ କଲେ କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀ। ଦିଲ୍ଲୀ ଏୟାରପୋର୍ଟରୁ ନିଜେ ବୋହି କରି ଆଣିଲେ ଶିଖ ପବିତ୍ର ଧର୍ମଗ୍ରନ୍ଥ। ସେପଟେ ତାଲିବାନକୁ ସବୁ ପ୍ରକାର ଫଣ୍ଡ ବନ୍ଦ ପାଇଁ ଆଫଗାନ ପପଷ୍ଟାରଙ୍କ ଅପିଲ। ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂର ବଡ଼ ପ୍ରଭାବ। ପ୍ରଥମ ଥର ପାଇଁ ବରଫାବୃତ ଗ୍ରୀନଲାଣ୍ଡରେ ବର୍ଷା। ପରିବେଶବିତ୍ଙ୍କ ଚେତାବନୀ, ବିଶ୍ୱ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। ଏବଂ ଆଜିଠାରୁ ଟୋକିଓରେ ଆରମ୍ଭ ହେଉଛି ପାରାଅଲିମ୍ପିକ୍ସ। ମେଡାଲ ରେସ୍ରେ ଓଡ଼ିଆ ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ। ଭାରତରୁ 54 କ୍ରୀଡ଼ାବିତ୍ଙ୍କ ଯୋଗଦାନ। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ।